ଆଇନ କାନୁନକୁ ଭୟ ନାହିଁ। 300 ଚାକିରି 75 କୋଟି ଟଙ୍କା ବିକ୍ରି କରି ନେଇଯିବେ, ହେଇଯିବ। ଏ ପୋଲିସ ବିଭାଗ ଯଦି ସେମାନେ ପାରୁଛନ୍ତି, ଏ ପୋଲିସ ବିଭାଗର ଡିଜି କ'ଣ କରୁଛନ୍ତି? ଏ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯେଉଁମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି, ବଡ଼ ବଡ଼ ଘର ଦିଆଯାଉଛି, ଗାଡ଼ି ଦିଆଯାଉଛି, ସିକ୍ୟୁରିଟି ଦିଆଯାଉଛି, ସେ ରାଜ୍ୟର ଯୁବକମାନଙ୍କ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ଶଙ୍କର ପୃଷ୍ଟି, ମୁନା ମହାନ୍ତି ତାଙ୍କ ଆଖି ନାକ ନିଶ ତଳେ ଏଭଳି କାମ କରୁଛନ୍ତି, ତାହେଲେ ବରିଷ୍ଠ ଅଧିକାରୀମାନେ କରୁଛନ୍ତି କ'ଣ? କାହିଁକି ଅଛନ୍ତି? ଲାଜ ଲାଗୁନି? ପ୍ରଶ୍ନ ନିଜକୁ ପଚାରୁନାହାନ୍ତି? ଧିକ୍ ବୋଲିକି ନିଜକୁ କହୁନାହାନ୍ତି? ଏସୋ ଚାକିରି ବିକ୍ରି କରୁଥିଲେ, ଅମିନ ଚାକିରି ବିକ୍ରି 15 ମାସରେ 16 ଚାକିରି, 16ଟି ପରୀକ୍ଷା କରିପାରିଲେନି।
ସବୁଥିରେ।
ଏଇ କଥା ଏମାନେ ଏଠି କରୁନାହାନ୍ତି। ଉତ୍ତରାଖଣ୍ଡରେ ସମାନ, ଉତ୍ତରପ୍ରଦେଶରେ ସମାନ, ବିହାରରେ ତ ଲୋକଙ୍କୁ ଦେଖିଛନ୍ତି ଆପଣ। ସେଟା ଆପଣଙ୍କ ଗଣମାଧ୍ୟମରେ ଅବଶ୍ୟ ସେଟା ପ୍ରକାଶ ପାଇଛି କି ନାହିଁ ମୁଁ କହିପାରିବିନି।
ପଶ୍ଚିମବଙ୍ଗରେ ଯେଉଁ ଶିକ୍ଷାମନ୍ତ୍ରୀ ଜେଲ୍ ଗଲେ ପଶ୍ଚିମବଙ୍ଗରେ, ଆପଣଙ୍କର ସେଇ ବଡ଼ ବଡ଼ିଆକୁ ଧର। ଇଏ ଶଙ୍କର ପୃଷ୍ଟି ଗୋଟେ ଛୋଟିଆ ମାଛ, ଆ ଭିତରେ କୋଟି କୋଟି ଟଙ୍କାର ଯେଉଁ କାରବାର ହେଉଛି, ବହୁତ ବଡ଼ ବଡ଼ ଲୋକ ଆଥିରେ ଇନଭଲ୍ଭ ଅଛନ୍ତି।
ଆପଣ କହିଲେ କିଛି ଯଦି କେହି ପାଉନାହିଁ, କେହି ଯଦି କିଛି ପାଇନାହାନ୍ତି, ତାହେଲେ ଶଙ୍କର ପୃଷ୍ଟି କେମିତି କାମ ପାଇଲା? ତାହେଲେ କିଏ ଏଇ ଶଙ୍କର ପୃଷ୍ଟିକୁ କାମ ଦେଇଛି? କାହା ଉପସ୍ଥିତିରେ ଶଙ୍କର ପୃଷ୍ଟି କାମ ପାଇଛି? ସେଥିପାଇଁ କ'ଣ ଗୋଟେ ଗାଡ଼ି ମିଳିଛି କି? ଯଦି ମିଳିଛି, କିଏ ସେ ବ୍ୟକ୍ତି ଏ ଗାଡ଼ି ନେଇଛନ୍ତି ଫର୍ଚୁନର? ଲୋକେ କହୁଛନ୍ତି, ଅଭିଯୋଗ ଆସୁଛି ଆମ ପାଖରେ। ପ୍ରମାଣ, ଏ ପ୍ରମାଣ ଶୁଣନ୍ତୁ, କାଗଜ ପ୍ରମାଣ ସବୁ ଉପସ୍ଥିତ ଆଭେଲେବୁଲ ଅଛି ଆରଟିଓ ଅଫିସରେ। ଏକଥା ତଦନ୍ତ କରାଯାଉ। ତଦନ୍ତ କରିବାକୁ ଦଉଛନ୍ତି କାହିଁକି ସରକାର? ସରକାରଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଏ 8 ମାସ ଭିତରେ କୋଉ ବରିଷ୍ଠ ବିଜେପି ନେତୃବର୍ଗ ଫର୍ଚୁନର ଗାଡ଼ି କିଣିଛନ୍ତି, ସେ ଗାଡ଼ି କାହା ନାଁରେ ଅଛି, କୋଉ ସୋରୁମରୁ କିଣାଯାଇଛି, ତାର ଇନଭଏସ୍ ବାହାର କରନ୍ତୁ। କିଏ କାହା ନାଁରେ ଗାଡ଼ି କିଣାଯାଇଛି, ଇଏ କାହିଁକି ଚଲାଉଛନ୍ତି, ସମ୍ପର୍କ କ'ଣ, କ୍ୟାସ୍ରେ କିଣା ହେଇଛି ନା ଫଣ୍ଡ ଟ୍ରାନ୍ସଫର ହେଇଛି, ଯଦି ଟ୍ରାନ୍ସଫର ହେଇଛି କୋଉ ଆକାଉଣ୍ଟରୁ ହେଇଛି, ସେ ଆକାଉଣ୍ଟର ଓନର କିଏ, ବେନିଫିସିଆରୀ କିଏ, ଆକାଉଣ୍ଟ ହୋଲ୍ଡର କିଏ, ସବୁ ବାହାରି ଯାଆନ୍ତା। କ୍ରାଇମବ୍ରାଞ୍ଚ କରୁଛି କ'ଣ?
ବହୁତ ହରିୟାଣା ଦେଖିଲେ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଲା, କୋଟି କୋଟି ଟଙ୍କା।
କ୍ରାଇମବ୍ରାଞ୍ଚ କରୁଛି କ'ଣ?
ପ୍ରତ୍ୟେକ କ୍ଷେତ୍ରରେ ଏଭଳିଆ ଦୁର୍ନୀତି ହେଉଛି। ଆଜି ଭାରତ ସରକାର ବିଫଳ ହେଇଛି ତାଙ୍କୁ ଧରିବା ପାଇଁ। ଯେଉଁଠି ଇନଫର୍ମେସନ୍ ରହୁଛି, ବାଧ୍ୟ ହେଇକି ଧରୁଛନ୍ତି, ନହେଲେ ସୁଓମୋଟୋ କେଉଁଠି କାହାକୁ ଧରାଯାଉନି। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହେଉଛି, ପ୍ରତ୍ୟେକ ଜାଗାରେ ଦୁର୍ନୀତି ହେଉଛି, ପଞ୍ଚାୟତ ସ୍ତରରେ ଦୁର୍ନୀତି ହେଉଛି, ପ୍ରତ୍ୟେକ ଜାଗାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।